ଯୁଦ୍ଧ ପରିସ୍ଥିତି। ୟାରି ଭିତରେ ବାବା ଭେଙ୍ଗାଙ୍କର ପ୍ରେଡିକ୍ସନ 2026କୁ ନେଇ ସତ ହୋଇଛି। ଦର୍ଶକ ବନ୍ଧୁ, ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଆପଣ ଜାଣନ୍ତି, 2026ରେ ଯୁଦ୍ଧ ନେଇଥିଲା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ। ଆପଣ ଜାଣନ୍ତି, ପ୍ରସିଦ୍ଧ ବୁଲଗେରିଆନ ଭବିଷ୍ୟବକ୍ତା ହେଉଛନ୍ତି ବାବା ଭେଙ୍ଗା। 2026 ପାଇଁ ସେ କ'ଣ କହିଥିଲେ ନା, 2026 ପାଇଁ କରାଯାଇଥିବା ଭବିଷ୍ୟବାଣୀ ପୁଣି ଥରେ ଦର୍ଶକ ବନ୍ଧୁ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ବାବା ଆକଳନ କରିଥିଲେ କି 2026 ମସିହାରେ ପୂର୍ବ ଅଞ୍ଚଳରେ ଏକ ବଡ଼ ଯୁଦ୍ଧ ହୋଇପାରେ, ତାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ତା ମଧ୍ୟ ଆମେ ଦେଖୁଛୁ ବଡ଼ ଏକ୍ଜାମ୍ପଲ, ଯେତେବେଳେ ବର୍ଷ ଆରମ୍ଭରୁ ଏଭଳି ଚିତ୍ର ଦେଖିବାକୁ ମିଳିଲାଣି। ଇସ୍ରାଏଲ, ଆମେରିକା ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ସରକାରୀ ବାସଭବନକୁ ଟାର୍ଗେଟ କରିବା, ମିଳିତ ଅଭିଯାନ କରି ତାଙ୍କୁ ହତ୍ୟା କରିବା, ଏଦୂର ଏକଦମ ବାବାଙ୍କର ଭବିଷ୍ୟବାଣୀ ସତ ହୋଇଛି। ଆଉ ଏ ସମୟରେ ପ୍ରସିଦ୍ଧ ବୁଲଗେରିଆନ ଭବିଷ୍ୟବକ୍ତା ବାବା ଭେଙ୍ଗାଙ୍କ ଦ୍ୱାରା 2026 ପାଇଁ କରାଯାଇଥିବା ଭବିଷ୍ୟବାଣୀ ପୁଣି ଥରେ ଦର୍ଶକ ବନ୍ଧୁ ଚର୍ଚ୍ଚାକୁ ଆସିଛି। ଯାହା ବାବା ଆକଳନ କରିଥିଲେ ତାହା ସତ ହେଉଛି। 2026 ମସିହାରେ ପୂର୍ବ ଅଞ୍ଚଳରେ ଗୋଟେ ବଡ଼ ଯୁଦ୍ଧ ହୋଇପାରେ, ଯାହା ବାବା ଆକଳନ କରିଥିଲେ ଏବଂ କହିଥିଲେ ଯାହା ଧୀରେ ଧୀରେ ସମଗ୍ର ବିଶ୍ୱକୁ ପ୍ରଭାବିତ କରିବ। ଇରାନ ଉପରେ ଆକ୍ରମଣ ପରେ ବାବା ଭେଙ୍ଗା ପୁଣି ଥରେ ଖବରକୁ ଆସିଛନ୍ତି ଏବଂ ଚର୍ଚ୍ଚାକୁ ଆସିଛନ୍ତି। ଭବିଷ୍ୟବାଣୀ ସତ ହୋଇଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଦାବି କରାଯାଉଛି, ବର୍ତ୍ତମାନର ପରିସ୍ଥିତି ସମାନ ଭବିଷ୍ୟବାଣୀକୁ ଇଙ୍ଗିତ କରୁଛି। ବାବା ଭେଙ୍ଗା ମଧ୍ୟ ଭବିଷ୍ୟବାଣୀ କରିଥିଲେ ଯୁଦ୍ଧରେ ପ୍ରମୁଖ ଶକ୍ତି ମୁହାଁମୁହିଁ ହୋଇପାରନ୍ତି, ଏଥିରେ ୟୁରୋପ ବହୁ କ୍ଷତି ସହିପାରେ। ବାବା ଭେଙ୍ଗା ଭବିଷ୍ୟବାଣୀ କରିଥିଲେ 2026 ମାର୍ଚ୍ଚ ଏପ୍ରିଲ ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ଏ ଯୁଦ୍ଧ ପରେ ବାବା ଭେଙ୍ଗାଙ୍କର ଆଉ ଗୋଟେ ଭବିଷ୍ୟବାଣୀ ଦ୍ୱାରା ଲୋକମାନେ ଭୟଭୀତ ହେବାରେ ଲାଗିଛନ୍ତି, ଯେଉଁଥିରେ ସେ କହିଥିଲେ ରଷିଆ ଆମେରିକା ଭଳି ଶକ୍ତିଶାଳୀ ଦେଶ ଯୁଦ୍ଧରେ ପରସ୍ପରର ମୁହାଁମୁହିଁ ହୋଇପାରନ୍ତି। ବାବା ଭେଙ୍ଗା ଦାବି କରିଥିଲେ ଯୁଦ୍ଧର ସବୁଠାରୁ ଅଧିକ ପ୍ରଭାବ ବିଶ୍ୱର ପଶ୍ଚିମ ଭାଗରେ ପଡ଼ିବ, ୟୁରୋପ ସବୁଠାରୁ ଅଧିକ କ୍ଷତି ସହିବ। ଆପଣ ଦେଖନ୍ତୁ, ଇରାନ ଉପରେ ଆଟାକ୍ କରିଛି ଆମେରିକା ଏବଂ ଇସ୍ରାଏଲ, ଯେଉଁଥିପାଇଁ ପୁତିନ ମଧ୍ୟ ଆମେରିକାକୁ କଡ଼ା ଚେତାବନୀ ମଧ୍ୟ ଦେଇଛନ୍ତି ଏବଂ ଆମେରିକାକୁ ଯେଉଁଭଳି ଭାବରେ କହିଛନ୍ତି, ଇରାନ ରଷିଆ ଯେଉଁଭଳି ଭାବରେ ଥ୍ରେଟନିଂ ମଧ୍ୟ ଦେଇଛି, ସେ ମଧ୍ୟ ଦାବି କରିଥିଲେ ବାବା ଏ ଧ୍ୱଂସ ୟୁରୋପର ଭୂମିକୁ ଧ୍ୱଂସ କରିଦେବ। ତେଣୁ ଆଗକୁ ଇଏ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କୁହାଯାଇପାରିବ କି? କ'ଣ ତୃତୀୟ ବିଶ୍ୱଯୁଦ୍ଧର ଇଏ ଆରମ୍ଭ ବୋଲି କୁହାଯାଇପାରିବ କି? ବାବା ଏହା ମଧ୍ୟ ଭବିଷ୍ୟବାଣୀ କରିଥିଲେ ରଷିଆ ଏକ ପ୍ରମୁଖ ବିଶ୍ୱ ଶକ୍ତି ଭାବରେ ଉଭା ହେବ। ପୂର୍ବରୁ ସତ ହୋଇଥିବା ବାବା ଭେଙ୍ଗାଙ୍କର ଭବିଷ୍ୟବାଣୀ, ସୋଭିଏତ ୟୁନିୟନର ପତନ, ଆମେରିକାର 9/11 ଆତଙ୍କବାଦୀ ଆକ୍ରମଣ, ପ୍ରଯୁକ୍ତିବିଦ୍ୟାର ବିକାଶ କଥା କୁହନ୍ତୁ, ଚୀନର ବିକାଶ, ସ୍ମାର୍ଟଫୋନର ବଢୁଥିବା ପ୍ରଭାବ, ତା ସହିତ ଆତଙ୍କବାଦରେ ବୃଦ୍ଧି, ଏସବୁ ବାବା ଯାହା ଆକଳନ କରିଥିଲେ ଦର୍ଶକ ବନ୍ଧୁ ତାହା ଏକଦମ ସତ ପ୍ରମାଣିତ ହୋଇଛି। ତା ସହିତ ବାବା କହିଥିଲେ 2025 ମସିହାରେ ମିଆଁମାରରେ ଭୂକମ୍ପ ହେବ। 2025 ମସିହାରେ ହୋଇଥିବା Bharat Pakistan, Pakistan Afghanistan, Israel Iran, Thailand Cambodia ସଂଘର୍ଷ ଅନେକ ଯାହା ବାବା ଭବିଷ୍ୟବାଣୀ କରିଥିଲେ ତାହା ସତ ହୋଇଛି। ତେଣୁ ବର୍ତ୍ତମାନ ବାବାଙ୍କର ଭବିଷ୍ୟବାଣୀକୁ ନେଇକି ସମସ୍ତଙ୍କ ଭିତରେ ଡର। କ'ଣ ପ୍ରକୃତରେ ଏଇଠୁ ଆରମ୍ଭ ହୋଇଗଲା କି ତୃତୀୟ ବିଶ୍ୱଯୁଦ୍ଧ?